ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିଫରେଣ୍ଟ କୋଭିଡ଼ ଭ୍ୟାକ୍ସିନ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଭ୍ୟାକ୍ସିନ୍ର ନାଁ ହେଉଛି କୋଭ୍ୟାକ୍ସିନ୍, ଯାହାକି ଗୋଟେ ଇନାକ୍ଟିଭେଟେଡ୍ ଭାଇରସ୍। ଏଥିରେ ଦୁଇଟା ସଟ୍ର ଭ୍ୟାକ୍ସିନ୍ ଦିଆଯାଏ। ସେକେଣ୍ଡ ଡୋଜ୍ 28 ଦିନ ପରେ ଦିଆଯାଏ। ଏହାର ଏଫିକାସି ହେଉଛି 70 ଟୁ 80% ଏବଂ ଏଇଟା ଇଣ୍ଡିଆରେ ଡେଭଲପ୍ କରାଯାଇଛି ଏବଂ ଇଣ୍ଡିଆରେ ମଧ୍ୟ ଆଭେଲେବୁଲ୍ ଅଛି। ଏହାକୁ ନଅଟି କଣ୍ଟ୍ରି ଆପ୍ରୁଭ୍ କରୁଛନ୍ତି। ସେକେଣ୍ଡ ଭ୍ୟାକ୍ସିନ୍ର ନାଁ ହେଉଛି ସ୍ପୁଟନିକ୍ ଭି, ଯାହା ଏକ ଭାଇରାଲ ଭେକ୍ଟର, ଗୋଟେ ମୋଡିଫାଏଡ୍ ଆଡେନୋ। ଏଥିରେ ମଧ୍ୟ ଦୁଇଟି ସଟ୍ରେ ଭ୍ୟାକ୍ସିନ୍ ଦିଆଯାଏ। ସେକେଣ୍ଡ ଡୋଜ୍ 28 ଦିନ ପରେ ଦିଆଯାଏ। ଏହାର ଏଫିକାସି ହେଉଛି 85 to 95%। ଏଇଟା ରୁଷିଆ ଦ୍ୱାରା ଡେଭଲପ୍ କରାଯାଇଛି ଏବଂ ଜୁନ୍ ମାସ ସୁଦ୍ଧା ଇଣ୍ଡିଆରେ ଆଭେଲେବୁଲ୍ ହେବ ବୋଲି ଲେଖାଯାଇଛି। ଜନସନ୍ ଆଣ୍ଡ ଜନସନ୍, ଯାହାକି ଗୋଟେ ଭାଇରାଲ ଭେକ୍ଟର, ହ୍ୟୁମାନ୍ ଆଡେନୋ। ଏଥିରେ ଗୋଟିଏ ଭ୍ୟାକ୍ସିନ୍ ଦିଆଯିବ। ଏହାର ଏଫିକାସି ହେଉଛି 70 to 85%। ଏଇଟା ୟୁଏସ୍, ବେଲଜିୟମ୍ ଦ୍ୱାରା ଡେଭଲପ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏଇଟା ଇଣ୍ଡିଆରେ ଆଭେଲେବୁଲ୍ ନାହିଁ, not available in India as of now. ତାପରେ ଫୋର୍ଥରେ ଆସିଲା ଫାଇଜର ଆଣ୍ଡ ବାୟୋଟେକ୍, ଯାହାକି mRNA based, mRNA ଉପରେ ଆଧାରିତ କରାଯାଇଛି। ଏଥିରେ ମଧ୍ୟ ଦୁଇଟି ସଟ୍ସ ଅଫ୍ ଭ୍ୟାକ୍ସିନ୍ ଦିଆଯିବ। ସେକେଣ୍ଡ ଡୋଜ୍ 21 ଦିନ ପରେ ଦିଆଯିବ। ଏହାର ଏଫିକାସି ହେଉଛି 90 to 94%। ଏଇଟା ୟୁଏସ୍, ଜର୍ମାନୀ ଦ୍ୱାରା ଡେଭଲପ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା not available in India as of now. Approved by majority country ଏବଂ ମେଜର କଣ୍ଟ୍ରି ଗୁଡ଼ିକ ମଧ୍ୟ ଏହାକୁ ଆପ୍ରୁଭ୍ କରୁଛନ୍ତି। ନେକ୍ସଟ ତୁମର ଭ୍ୟାକ୍ସିନ୍ର ନାଁ ହେଉଛି ଆଷ୍ଟ୍ରାଜେନିକା, ଯାହାର ଅନ୍ୟ ନାମ ଦିଆଯାଇଛି କୋଭିସିଲ୍ଡ। ଏଇଟା ଗୋଟେ ଭାଇରାଲ ଭେକ୍ଟର, ମଡ଼ର୍ଣ୍ଣ ଚିମ୍ପାଞ୍ଜି ଆଡେନୋରୁ ଏଟାକୁ ତିଆରି କରାଯାଇଛି। ଏଥିରେ ମଧ୍ୟ ଦୁଇଟା ସଟ୍ସ ଅଫ୍ ଭ୍ୟାକ୍ସିନ୍ ଦିଆଯିବ। ସେକେଣ୍ଡ ଡୋଜ୍ 84 ଦିନ ପରେ ଦିଆଯିବ। ଏଫିକାସି ହେଉଛି 70 to 90%। After first dose 70% and after second dose 90% efficacy ଦେଖାଉଛି। Developed by UK, Sweden, India. ଏଇଟା ୟୁକେ, ସ୍ୱିଡେନ୍, ଇଣ୍ଡିଆ ଦ୍ୱାରା ଡେଭଲପ୍ କରାଯାଇଛି। ଇଣ୍ଡିଆରେ ଆଭେଲେବୁଲ୍ ଅଛି ଏବଂ 130ରୁ ଅଧିକ କଣ୍ଟ୍ରି ଏହାକୁ ଆପ୍ରୁଭ୍ କରିଛନ୍ତି। ମଡର୍ଣ୍ଣା ହେଉଛି ଆମର ଲାଷ୍ଟ ଭ୍ୟାକ୍ସିନ୍, ଯେଉଁଟାକି mRNA based, mRNA ଉପରେ ଆଧାରିତ ହୋଇଛି। ତ mRNA ଉପରେ ଆଧାରିତ ଦୁଇଟି ଭ୍ୟାକ୍ସିନ୍, ଗୋଟେ ହେଉଛି ଫାଇଜର ଆଣ୍ଡ ବାୟୋଟେକ୍, ଆଉ ଗୋଟେ ହେଉଛି ମଡର୍ଣ୍ଣା। ଏଥିରେ ମଧ୍ୟ ଦୁଇଟି ଭ୍ୟାକ୍ସିନ୍ ସଟ୍ ଦିଆଯିବ। ସେକେଣ୍ଡ ଡୋଜ୍ 28 ଦିନ ପରେ ଦିଆଯିବ। ଏହାର ଏଫିକାସି ହେଉଛି 90 to 94% ଏବଂ ଏଇଟା ୟୁଏସ୍ ଦ୍ୱାରା ଡେଭଲପ୍ କରାଯାଇଛି। ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ, not available in India as of now. Approved by majority country ଏବଂ ବହୁତ ଗୁଡ଼ିଏ କଣ୍ଟ୍ରି ଏହାକୁ ଆପ୍ରୁଭ୍ କରିଛନ୍ତି।